ଇଣ୍ଡିଆ ପୋଷ୍ଟାଲ ପ୍ରେମେଣ୍ଟ ମିନି ବ୍ରାଞ୍ଚର ଶୁଭ ଉଦ୍ଘାଟନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଡ଼ବେତରା ମନ୍ମଥପୁର ପଞ୍ଚାୟତରେ ଜନସାଧାରଣମାନଙ୍କ ବ୍ୟାଙ୍କିଂ ଅସୁବିଧାକୁ ଦୃଷ୍ଟିରେ ରଖି ଇଣ୍ଡିଆ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ତରଫରୁ ସଞ୍ଚୟ ଉପରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଦୁର୍ଗା ମାଧବ ପରିଡ଼ା ସୁନ୍ଦର ଭାବରେ ଜନସାଧାରଣମାନଙ୍କୁ ବିଭିନ୍ନ ସଞ୍ଚୟ ସୁବିଧା ଉପରେ ଆଲୋକପାତ କରିଥିଲେ ଏବଂ ପ୍ରକାଶ କୁମାର ସାହୁ, SBI life insurance Prajan Kumar Parida ଲୋକମାନଙ୍କୁ ଅନେକ ଜୀବନ ବୀମା ବିଷୟରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ମିନି ପୋଷ୍ଟ ପେମେଣ୍ଟ ବ୍ରାଞ୍ଚର 18 ଗୋଟି ପଞ୍ଚାୟତରେ ଲୋକମାନଙ୍କୁ ନିସ୍ୱାର୍ଥର ସେବା ଦେଇ ଆସୁଥିବା ଜ୍ୟୋତିର୍ମୟ ପରିଡ଼ାଙ୍କୁ ବିସି ରୂପରେ ଚୟନ କରି ID card ପ୍ରଦାନ କରାଯାଇଥିଲା ଏବଂ ବଡ଼ବେତରାର ସରପଞ୍ଚଙ୍କ ପ୍ରତିନିଧି କିଶୋର ଚନ୍ଦ୍ର ମହାପାତ୍ର ଏବଂ ମିଶନ ଶକ୍ତିର ପ୍ରେସିଡେଣ୍ଟ ପୁଷ୍ପଲତା ତ୍ରିପାଠୀ, ଛବିଲତା ବାରିକ, ରୀତା ଲେଙ୍କା, ମମତା ଦାସ, ମିନତୀ ପଣ୍ଡା, କାବେରୀ ଦଳେଇଙ୍କ ସହ ସଭାରେ 100ରୁ ଅଧିକ ଜନସାଧାରଣଙ୍କ ଯୋଗଦାନ ଦେଖିବାକୁ ମିଳିଥିଲା।
ଜ୍ୟୋତିର୍ମୟ ପରିଡ଼ା, ଜିପି ବଡ଼ବେତରା।
ଆଜିର କ'ଣ ଆୱାରନେସ୍ କ୍ୟାମ୍ପ ରହିଥିଲା?
ଆଜି ଆୱାରନେସ୍ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ମୋତେ ବଡ଼ବେତରା ପାଇଁକି 18ଟି ପଞ୍ଚାୟତର Durga Madhav sir, Kendrapara branch manager, Indian post payment ବ୍ୟାଙ୍କର ବିସି ଭାବରେ ପ୍ରମୋଟ୍ କଲେ। ମୋତେ I card ପ୍ରଦାନ କରିକିରି ଆଜି ବ୍ରାଞ୍ଚ ଇନାଗୁରେସନ୍ କରାଇଲେ।
ଏଇ ଯେଉଁ ବ୍ରାଞ୍ଚ ଇନାଗୁରେସନ୍ ହେଲା, ଏ ଜନସାଧାରଣ ମାନେ କ'ଣ ଆଗାମୀ ଦିନରେ ସୁବିଧା ରହିବ ଆପଣଙ୍କର?
ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଦୀର୍ଘ 8 ବର୍ଷ ଧରି କାମ କରିଆସୁଛି। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଯେତେବେଳେ ପୋଷ୍ଟାଲ ଥିଲା, 170 ବର୍ଷର ସଂସ୍ଥା। ପୂର୍ବରୁ ଯେତେବେଳେ ଚିଟ୍ ଫଣ୍ଡ ମାନଙ୍କରେ ସବୁ ଟଙ୍କା ହେରଫେର, ଭଲମନ୍ଦ ଏସବୁ ଜିନିଷ ହେଇପାରୁଛି। ତେଣୁ ଆମେ ଚାହୁଁଛୁ ଆମର ଜନସାଧାରଣମାନେ, ପଞ୍ଚାୟତରେ ଯେଉଁମାନେ ଅଛନ୍ତି, ସେମାନେ କେମିତି ଆଉ ଠକାମିରେ ନ ପଡ଼ନ୍ତୁ। ସେଥିପାଇଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ପ୍ରତି ଗ୍ରାମ ପଞ୍ଚାୟତରେ ଆମକୁ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଗୋଟେ ଗୋଟେ ଶାଖା ଖୋଲାଯାଇଛି। ସେଠାରେ ଆପଣଙ୍କର ସୁବିଧା ଅସୁବିଧା, ଆପଣଙ୍କର ସେଭିଙ୍ଗସ୍ ରିଲେଟେଡ଼୍ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତାହା ସହିତ ଆପଣଙ୍କର ଜୀବନ ବୀମା, ଆପଣଙ୍କର life insurance plus savings deposit withdrawal ସମ୍ପୂର୍ଣ୍ଣ ଆପଣ ମୋ ପାଖରେ ସୁବିଧା ପାଇପାରିବେ।
ଧନ୍ୟବାଦ।
ପ୍ରାଜନ କୁମାର ପାତ୍ର, ମୁଁ SBI ଲାଇଫ୍ର ଜଣେ ଉପଦେଷ୍ଟା। ଆମର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଜଏଣ୍ଟ ଭେଞ୍ଚର ହେଇଛି ଆଉ ସେଠି ଆମେ ସବୁ କଷ୍ଟମରମାନଙ୍କୁ ଆୱାରନେସ୍ କରାଉଛୁ କି ଜୀବନ ବୀମା କ'ଣ, ଜୀବନ ସୁରକ୍ଷା କରିବା ଏଇଟା ନିହାତି ଜରୁରୀ। କେବଳ ପଇସା ସଞ୍ଚୟ ମୁଖ୍ୟ ଉଦ୍ଦେଶ୍ୟ ନୁହେଁ, ତା ସହିତ ଆମେ କେମିତି ଦୁଇ ପଇସା ପରିବାର ବର୍ଗଙ୍କ ପାଇଁ ରଖିବା, ତା ସହିତ ନିଜର ସୁରକ୍ଷା କରିବା, ଏଇଟା ହିଁ ଆମର ମୂଳ ମୋଟୋ। ତ ଆମେମାନେ ଆଜି ଗୋଟେ ଗର୍ଦ୍ଦପୁର ପଞ୍ଚାୟତରେ ଗୋଟେ ସଭା ରଖିଥିଲୁ। ସେଠି ସମସ୍ତ SHG group ତଥା ଗ୍ରାମର ସରପଞ୍ଚ, ଆମ ଇଣ୍ଡିଆନ୍ ପୋଷ୍ଟ ବ୍ୟାଙ୍କର ମ୍ୟାନେଜର ଦୁର୍ଗା ମାଧବ ସାର୍ ଆଉ IBPPର ଏକ୍ଜିକ୍ୟୁଟିଭ୍ ସାର୍ ପ୍ରକାଶ କୁମାର ସାହୁ ସାର୍ ଏଠି ଉପସ୍ଥିତ ଥିଲେ। ଆଉ ଏଠି ଆମର ଯେଉଁ କିଓସ୍କ ସର୍ଭିସ୍ ସେଣ୍ଟର ଖୋଲାଯାଇଛି, ଜ୍ୟୋତିର୍ମୟ ପରିଡ଼ାଙ୍କୁ ତାଙ୍କୁ ଆଜି ଦାୟିତ୍ୱ ଦିଆଗଲା। ଏ ବ୍ଲକରେ ସେ ଇଣ୍ଡିଆନ୍ ପୋଷ୍ଟ ବ୍ୟାଙ୍କକୁ କେମିତି ଆଗକୁ ବଢ଼େଇ ନେଇ ଚାଲିବେ, ସେଇଟା ଆମର ଉତ୍ତରଦାୟିତ୍ୱ ଦିଆଗଲା।
ଧନ୍ୟବାଦ। ପୋଷ୍ଟାଲ ବ୍ୟାଙ୍କକୁ କ'ଣ ପାଇଁ ଚୟନ କରିଛନ୍ତି?
ପୋଷ୍ଟାଲ ବ୍ୟାଙ୍କ ଏଥିପାଇଁ ଯେ ଏଇଟା ସବୁ ଠାରୁ ବେଟର୍, କାହିଁକି ନା ଏଇଟା ପ୍ରତ୍ୟେକ ପଞ୍ଚାୟତରେ ସବୁ। ଆମେ ବ୍ୟାଙ୍କ ଯାଉଛେ, ବ୍ୟାଙ୍କରେ ଗଲେ ଆମକୁ ଲାଇନରେ ଠିଆ ହେବାକୁ ପଡ଼ୁଛି। ଏଇଟା ଏତେ ମା' ମାନେ ଏତେ ଶୀଘ୍ର ଯାଇ ଠିକ୍ ସମୟରେ ପଇଠ କରିପାରିବେନି, ଆଉ ଠିକ୍ରେ ଲାଇନରେ ମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଟା ପୋଷ୍ଟାଲ ବ୍ୟାଙ୍କରେ ନାହିଁ। ସବୁ ପ୍ରକାର ସୁବିଧା ହେଉଛି। ଏଇଟା ଗାଁ ଗାଁ ଆଉ ଆୱାରନେସ୍ ମାଧ୍ୟମରେ ଲୋକମାନେ ଜାଣିପାରୁଛନ୍ତି ଆଉ ସୁବିଧାରେ ଯାଇକିରି ସେଠି ସଞ୍ଚୟ କରିପାରୁଛନ୍ତି।
ଧନ୍ୟବାଦ। ଧନ୍ୟବାଦ।
ପରିବାର ପାଇଁ କିଛି କରିପାରିନି। ଯଦି 500 ଟଙ୍କା ଡିପୋଜିଟ୍ କରିଛି ଆଜିକା ଡେଟ୍ରେ, ସିଏ କି ତା 10 ଲକ୍ଷ ଟଙ୍କା ତା ପରିବାରକୁ ଦେଇପାରିଛି। ଇଏ ଗୋଟେ କଥା କହି ଲୋକଙ୍କୁ ଆମକୁ ସବୁ ବହୁତ ଖୁସି ଖବରଟି ଦେଲେ। ଆମେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ମାନେ ତ୍ୱରାନ୍ୱିତ କରିବା ପାଇଁ ମହିଳାମାନେ ତଥା ସରପଞ୍ଚ ପ୍ରତିନିଧି ହିସାବରେ ଆମେ ଚେଷ୍ଟା କରିବୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅକ୍ଷୟ ମଲ୍ଲିକ, G9 Odia.